ଦାବି, ରବି ଫସଲ ଧାନ କିଣା ଯାଉ, ସରକାର ତମେ ମାନି ନିଅ।
କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପ ଅଞ୍ଚଳର ଚାଷୀମାନେ ଚଳିତ ରବି ଋତୁରେ ଧାନ ବିକ୍ରି ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି। ଏହାକୁ ନେଇ ବିଭିନ୍ନ ସମୟରେ ଦାବିପତ୍ର ପ୍ରଦାନ ଓ ଆନ୍ଦୋଳନକୁ ଓହ୍ଲାଇଛି କୃଷକ ସଂଘ। ହେଲେ ଶୁଣିଲାନି ପ୍ରଶାସନ କି ସରକାର। ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ଚାଷୀ। ଅଖ ଚକ ବନ୍ଦ ପାଇଁ ନେବେ ନିଷ୍ପତ୍ତି। କଳାହାଣ୍ଡି ଜିଲ୍ଲା କୋକସରାରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆମର ଦାବି, ଧାନ କିଣା ଯାଉ, ସରକାର ତମେ ମାନି ନିଅ।
ଚଳିତ ରବି ଋତୁରେ ଉପର ଇନ୍ଦ୍ରାବତୀ ମେଗା ଲିଫ୍ଟ ଜଳସେଚନକୁ ଭରସା କରି ଚାଷ କରିଥିଲେ ଜୟପାଟଣା, କୋକସରା, ଧର୍ମଗଡ଼ ଓ ଜୁନାଗଡ଼ ବ୍ଲକର ଚାଷୀ। ପ୍ରାୟ 18,885 ହେକ୍ଟର ଚାଷ ଜମିରେ ହୋଇଛି ଚାଷ। ଚାଷ ଅମଳ ବେଳେ ଏବେ ବିକ୍ରି ପଞ୍ଜୀକରଣ ନେଇ ଚାଷୀଙ୍କୁ ଚିନ୍ତା ଘାରିଛି। ଜଳସେଚିତ ଚାରି ବ୍ଲକ ଅଞ୍ଚଳର ଚାଷୀମାନେ ଚଳିତ ରବି ଧାନ ବିକ୍ରି ପଞ୍ଜୀକରଣରୁ ବଞ୍ଚିତ ରହିଛନ୍ତି।
ବାରମ୍ବାର ବାରମ୍ବାର ସରକାର ପାଖରେ ଦାବିପତ୍ର ଦେଲୁ। ବିଭିନ୍ନ ପ୍ରକାର ବିଭିନ୍ନ ଦଳର ବିଭିନ୍ନ ଜନପ୍ରତିନିଧି ସମସ୍ତେ ଦାବିପତ୍ର ଦେଇଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀକେ ଭେଟା ହେଇଛେ, ମାନ୍ୟବର ଯୋଗାଣ ମନ୍ତ୍ରୀକେ ଭେଟା ହେଇଛେ। ତାରପରେ ବି ଯଦି ଆମର ପାଖରେ କୌଣସି ସୁଫଳ ନାଇଁ ମିଲି, ତାର ବଦଳରେ 21 ତାରିଖ ଦିନ ଲାଞ୍ଜିଗଡ଼ ବିଧାୟକ ପାଖରେ ଗୋଟେ ଚିଠି ଆସିଲା। ସେ ଚିଠିରେ ଲେଖା ହେଇছে ଯେ ଏ ବର୍ଷ ଆମର ଲିଫ୍ଟ ଇରିଗେସନର କୌଣସି ବି ଧାନ କିଣା ନେଇଯାଏ। ୟା ପରେ ଆମର ସମସ୍ତଙ୍କର ମନ ଭିତରେ ଗୋଟେ ଅସନ୍ତୋଷ ଜାହିର ହେଇଛି। ଆଜି ପାଖାପାଖି 13 ଲକ୍ଷ କୁଇଣ୍ଟାଲ ଧାନ ଯେନ୍ ଉତ୍ପନ୍ନ ହେବା, ଯେନ୍ ପାଖାପାଖି ଆମେ 19,000 ହେକ୍ଟରରେ ଯେନ୍ ଚାଷ ହେଇଛେ, ସେ ଧାନଟାକେ ଆମେ କାଣା କର୍ମା, ତାର ଉପରେ ଆମେ ସମସ୍ତେ ହତାଶ କରି ବସିଛୁ। ଇ ପରିପ୍ରେକ୍ଷୀରେ ଆଜି ବାରମ୍ବାର ବାରମ୍ବାର ଆମର ମିଟିଂ ହେବା ପରେ ଆଜି ସମ୍ପୂର୍ଣ୍ଣ ଭାବରେ ଫାଇନାଲ ହେଇଛି ଯେ ଆଗାମୀ 8 ତାରିଖ ଦିନ, 8 ମଇରେ ଆମେ ସମସ୍ତେ ବଡ଼ ଧରଣର ଆନ୍ଦୋଳନ କରବାକେ ଯାଉଛୁ, ଯେନ୍ଥିରେ କି ଯଦି 7 ତାରିଖ ଯାକ ଆମର କୌଣସି ସୁନବାଇ ନି ହେବା ବୋଲେ ଅଖ ଚଖ ବନ୍ଦ ହେବା। 8 ତାରିଖ ଦିନ କୋକସରା ଅଞ୍ଚଳର ସମସ୍ତ ଅଖ ଚକ ବନ୍ଦ ହେବା, ଦୋକାନ ବଜାର ବନ୍ଦ ହେବା, ସମସ୍ତ ଅଫିସକେ ତାଲା ମାରାଯିବା, ଯେନ୍ଟାକି ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଯେନ୍ ଇନ୍ଦ୍ରାବତୀର ପାଣି ନେଇକରି ଆମେ ଲଢୁଛୁ, ସେ ଇନ୍ଦ୍ରାବତୀ ଗଲା 2023-24ରେ 307 କୋଟି ଟଙ୍କା ଲାଭ ଦେଇଛେ ଓଡ଼ିଶା ସରକାରକେ। ଇ ବର୍ଷ ନିଶ୍ଚିତ ଭାବରେ 350 କୋଟି ଟଙ୍କାରୁ ଅଧିକା ଲାଭ ହେବା। ସେ 350 କୋଟି ଟଙ୍କାର ଆମର ଧାନ କିଣିଦେଲେ ଗୋଟେ ଚାଷୀର ଧାନ ବି ନି ରହେ। ସେ ଦୃଷ୍ଟିରୁ ସରକାରକେ ଅନୁରୋଧ କରୁଛୁ, ପଇସା ଆମର ପାଖେ ନାହିଁ, ଅନଲାଇନ ନେଇ କରି ଟାଇମ ବିତିଗଲା, ଏଫସିଆଇ ରେ ଜାଗା ନାହିଁ, କୌଣସି ବାହାନା ନାଇଁ କରନ୍, ଧାନ କିଣନ୍। ପୁରା ଚେତାବନୀ ଦଉଛେ। କାରଣ ଆପଣମାନକେ ଆମେ ବିଗତ ଦିନରେ ଅନୁନୟ ବିନୟ ହେଇଛୁ, ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ, ବିଧାୟକ ଠାରୁ ଆରମ୍ଭ କରି ସାଂସଦ ପର୍ଯ୍ୟନ୍ତ ସମସ୍ତଙ୍କୁ କହିଛୁ, ଯଦି ଧାନ କିଣା ନାଇଁ ହେବା, ଆପଣ ଐତିହାସିକ ଲଢ଼େଇ ହେବା, କୋକସରା ମାଟିରୁ ଦୁର୍ବାର ଲଢ଼େଇ ହେବା, ଜେଲ୍ ଲଢ଼େଇରେ ସରକାର ବାଧ୍ୟ ହେବା ଆମ ଅଞ୍ଚଳର ଧାନ କିଣିବା ଲାଗି।
ଗତ ମାର୍ଚ୍ଚ 10ରୁ 25 ପର୍ଯ୍ୟନ୍ତ ରବି ଧାନ ବିକ୍ରି ପାଇଁ ପି ପାସ୍ ପୋର୍ଟାଲରେ ଅନ୍ୟାନ୍ୟ ଅଞ୍ଚଳର ଚାଷୀ ପଞ୍ଜୀକରଣ ହୋଇଥିବା ବେଳେ ମେଗାଲିଫ୍ଟ ଅଞ୍ଚଳ ଚାଷୀଙ୍କ ପାଇଁ କୌଣସି ଅପସନ୍ ନଥିବାରୁ ହଜାର ହଜାର ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି। ଏନେଇ ଚାଷୀ ସଂଗଠନ ଓ ଜନପ୍ରତିନିଧିଙ୍କ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ସମେତ ବିଭାଗୀୟ ସଚିବଙ୍କୁ ଭେଟି ଅଭିଯୋଗ ଉପସ୍ଥାପନ କରିବା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଏଯାବତ୍ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଓଲଟା ରାଜ୍ୟ ସରକାର ସଚିବ ସରୋଜ କୁମାର ପଣ୍ଡାଙ୍କ କାର୍ଯ୍ୟାଳୟରୁ ଲାଞ୍ଜିଗଡ଼ ବିଧାୟକଙ୍କ ଅଭିଯୋଗକୁ ନେଇ ମିଳିଥିବା ଚିଠି ଚାଷୀକୁଳଙ୍କୁ ନିରାଶ ମଧ୍ୟକୁ ଠେଲି ଦେଇଛି। ସଚିବଙ୍କ ଚିଠିରେ ବର୍ତ୍ତମାନ ସ୍ଥିତିରେ ମେଗାଲିଫ୍ଟ ଅଞ୍ଚଳର ଚାଷୀଙ୍କ ଧାନ କ୍ରୟ ନେଇ କୌଣସି ସମ୍ଭାବନା ନାହିଁ ବୋଲି ସ୍ପଷ୍ଟୀକରଣ ଦିଆଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବା ସହ ଆନ୍ଦୋଳନ ପାଇଁ ସଜବାଜ ଆରମ୍ଭ ହୋଇଛି। ଗତ ଶୁକ୍ରବାର ସଚେତନ କୃଷକ ମଞ୍ଚ ପକ୍ଷରୁ କୋକସରା ବ୍ଲକ କୋକସରା ଧାନ ମଣ୍ଡିରେ କୋକସରା, ଜୟପାଟଣା, ଧର୍ମଗଡ଼ ଅଞ୍ଚଳର ଚାଷୀଙ୍କ ସମାବେଶରେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିବା ସହ ଚାଷୀଙ୍କ କଷ୍ଟ ଉପାର୍ଜନ ଧାନ କେମିତି ବିକ୍ରି ହେବ ସେ ନେଇ ଚାଷୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। କୋକସରା ବ୍ଲକର ସଚେତନ କୃଷକ ମଞ୍ଚର ଆହ୍ୱାୟକ ରାଜୀବ କୁମାର ଅଗ୍ରୱାଲଙ୍କ ନେତୃତ୍ୱରେ ତିନି ବ୍ଲକର ଶତାଧିକ ଚାଷୀ ସମାବେଶରେ ଉପସ୍ଥିତ ହୋଇ ଆସନ୍ତା 8 ତାରିଖ କୋକସରାରେ ଅଖ ଚକ ବନ୍ଦ ସାଙ୍ଗକୁ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରିବା ସହିତ ଜାତୀୟ ରାଜପଥ ବନ୍ଦ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି।
2023ରେ ସରକାର ପ୍ରଥମ କରି ପାଣି ଦେଲେ ଇ ଅଞ୍ଚଳକେ, ରବି ସିଜନରେ ଲୋକ ଉତ୍ସାହିତ ହେଲେ, ଚାଷ କଲେ। 2024ରେ ବି କଲେ। ସେ ପି ପାସ୍ ସିଷ୍ଟମରେ ଲୋକ ଧାନ ବିକିଛନ୍ ଅଲରେଡ଼ି, 23ରେ ବିକିଛନ୍, 24ରେ ବିକିଛନ୍ ମଣ୍ଡି ଜରିଆରେ। 25ରେ କୌଣସି କାରଣରୁ ଇନ୍ଦ୍ରାବତୀ ଆଇକଟ ଏରିଆରେ ତାଙ୍କର ପାଣିର ଅଭାବ କାଜେ ନାଇଁ ଦି 25 ରବିରେ। ଇ ବର୍ଷ ଯେହେତୁ ଦେଲେ ଲୋକ, ଆମେ ବି ଯାଇଥିଲୁ, କଲେକ୍ଟର ମହାଶୟ ଆମକୁ ପାଣି ଦେଲେ। ତାପରେ ଗଲା ନୋଟିଫିକେସନ ହେଲା ବିଧିବଦ୍ଧ ଭାବରେ, ତାପରେ ଗଲା ମାଇକ୍ରେ ଆନାଉନ୍ସ ହେଲା, 18,000 ହେକ୍ଟରରେ ଲୋକ ଚାଷ କଲେ। ଚାଷ କଲା ପରେ ଏବେ ତାମାନେ ଅନଲାଇନ୍ ରେଜିଷ୍ଟ୍ରେସନ ନାଇଁ ହେବାଟା ଏଇଟା ଦୁର୍ଭାଗ୍ୟଜନକ କଥା। କାଁ ଯେ ଚାଷୀ ମଣ୍ଡି ଜରିଆରେ ହିଁ ଧାନ ବିକବା, ଧାନ ବିକବାର ଅଲ୍ଟରନେଟ୍ ଫେସିଲିଟି ସରକାର କୌଣସି କ୍ରିଏଟ୍ କରିନାହାନ୍ତି। କୌଣସି ଲୋକ ବିଧିବଦ୍ଧ ଭାବରେ ତାମାନେ ଧାନ କିଣିବାର ପରମିସନ ନାହିଁ ନା, କେବଳ ଅନଲାଇନ୍ ସିଷ୍ଟମରେ ମଣ୍ଡି ଜରିଆରେ, ପ୍ୟାକ୍ସ ଜରିଆରେ ହିଁ ଚାଷୀ ଧାନ ବିକବା। ତ ଆମର ଏଇ ଧାନ ଏତ୍କି ଯେନ୍ 12-13 ଲକ୍ଷ କୁଇଣ୍ଟାଲ ଧାନ ଆମେ କେନ୍ ବିକିବୁ?
ସରକାର ଯେତେ ଆମର ଧାନ
ନ କିଣିବେ, ତାହେଲେ ଆମେ ପରିବାର ଭାସିଯିବ, ପିଲା ଛୁଆ ସମସ୍ତେ ପାଠପଢ଼ାରୁ ବଞ୍ଚିତ ହେବେ। ଆମେ ଯେଉଁ କର ଲୋନ୍ ଧାର କରି ଯେଉଁ ଚାଷ କରିଥିଲୁ, ଆମେ ସୁଝି ପାରିବୁ ନାହିଁ। ଏଣୁ ସରକାରକୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଆମର ଧାନ କିଣିବା ପାଇଁ ତାଙ୍କର ମତାମତ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଗଣ ଆନ୍ଦୋଳନ ନିଶ୍ଚିତ ଭାବରେ ଆମେ କରିବୁ। ଦେଖନ୍ତୁ, ଆମେ 7 ଦିନ ସମୟ ଦେଲୁ ସରକାରକୁ। ଏଇ 7 ଦିନ ଭିତରେ ସେ ସରକାର କିଛି ସମାଧାନ ନ କରିବେ, ତାହେଲେ 8 ତାରିଖ ଦିନ ଆମେ ବିଶେଷ ଭାବରେ ଗଣ ଆନ୍ଦୋଳନ କରିବୁ। ଆମ ଚାଷୀ ଭିତରେ ଏହାର ମିଟିଂରେ ଆଜି ମତାମତ ନେଇଛୁ।
ଯଦି ଦେଖିବା, କୋକସରା ଅଞ୍ଚଳର 90% ଲୋକେ ଚାଷ ଉପରେ ନିର୍ଭର କରନ୍ତି। ଏଣୁ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେବା ସଙ୍ଗେ ଦୁର୍ବାର ଆନ୍ଦୋଳନକୁ ଚେତାବନୀ ଦେଇଛି ଚାଷୀ କୂଳ। କୋକସରା ହିରଣ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।